ଘଟଣା ଘଟିଥିଲା କ'ଣ କି, ଆମର ଯେଉଁ ସାଂସଦ ଅନୁଭବ ମହାନ୍ତିଙ୍କର 2019 ଯେଉଁ ଗତ ନିର୍ବାଚନରେ ତାଙ୍କର ସବୁ ପ୍ରଚାର ସମ୍ପର୍କିତ କାର୍ଯ୍ୟ, ଯାହା ଯେଉଁ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ ଏ ବାବଦରେ ସବୁ କାର୍ଯ୍ୟ ମୁଁ ଆମ ପ୍ରେସ୍ରୁ କରେଇଥିଲି। କିନ୍ତୁ ସେଇ ବାବଦକୁ ତାଙ୍କର ଟୋଟାଲି 32,56,000 ଟଙ୍କା ହେଇଥିଲା। ସେ କିନ୍ତୁ ମୋତେ 22 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 11,45,000 ମୋର ବାକି ରହିଛି, ଯେଉଁଟାକି ଆଜିକି ବର୍ଷେ ହେଇଯିବ ମୁଁ ତାଙ୍କୁ ମାଗୁଛି, କିନ୍ତୁ ସେ ମୋତେ ଦେବାର ନାଁ ଧରୁନାହାନ୍ତି କି ଖାଲି ସମୟ ବଦଳାଉଛନ୍ତି, ଏବେ ଦେବି କି ପାର୍ଲାମେଣ୍ଟ ଚାଲିଛି ଫେରିଲେ ଦେବି, ଆଉ କିନ୍ତୁ କେବେ ମୋତେ ଦେଇନାହାନ୍ତି। ଆଜି ମୁଁ ମଝିରେ ତାଙ୍କୁ ଭେଟିଥିଲି ଏବଂ କହିଥିଲି ସେ ସମ୍ପର୍କରେ, ଆଜ୍ଞା ମୁଁ ଏମିତି ଅସୁବିଧାରେ ଅଛି, ମୋର ପଇସା ପତ୍ର ଯାହା ଲୋନ୍ ଫୋନ୍ କରିକି ଥିଲେ ଲାଷ୍ଟକୁ ସୁନା ରୂପା ବନ୍ଧା ପକେଇକିରି ମୁଁ ବି ଆଜ୍ଞା ସଂସ୍ଥା ଚଲେଇଛି, ମୋ ପାଖରେ ପଇସା ନାହିଁ, ମୋର NPA ବି ହେଇଗଲାଣି, ବ୍ୟାଙ୍କରୁ ବି ଲୋନ୍ ଆଣିକିରି ବ୍ୟାଙ୍କ ବାଲା ବି ଦୁଇ ଦୁଇ ଥର ନୋଟିସ୍ ବି ଦେଲେଣି, ତେଣୁ ମୋତେ ମୋ ପଇସାଟା ଫେରେଇ ଦିଅନ୍ତୁ। ମୁଁ ଆଜ୍ଞା ଖଟିକିରି ଆପଣଙ୍କୁ ଦେଇଛି, କିନ୍ତୁ ମୋ ପାଖରେ ଏବେ ଟଙ୍କାଟିଏ ନାହିଁ, ଯେଉଁଟାକି ମୁଁ ତାଙ୍କୁ ମଝିରେ ବି ଯାଇ ବହୁତ ଅନୁରୋଧ କରିଥିଲି ଏବଂ କହିଥିଲି, ତାଙ୍କର ଯାହା ସବୁ ଅଛନ୍ତି ପ୍ରତିନିଧି ତାଙ୍କ ମାଧ୍ୟମରେ ବି କହିଛି, ସେ ଏପର୍ଯ୍ୟନ୍ତ କୌଣସି କଥା ଶୁଣିଲେ ନାହିଁ। ତଥାପି ମୁଁ ବାଧ୍ୟ ହେଇକି ଆଜି ଗୋଟେ ତାଙ୍କ ନାଁରେ ଗୋଟେ FIR ଦେଇଛି। ନାଇଁ, ମୁଁ ଏଇଟା ଆଜ୍ଞା ଏବେ ତ ଜାଣିଛନ୍ତି ଆପଣ ଅନଲାଇନ୍ରେ ସବୁ ହେଉଛି, ତେଣୁ ମୁଁ ଅନଲାଇନ୍ ମାଧ୍ୟମରେ ମୁଁ IICଙ୍କୁ ଗୋଟେ, ସଦର ଥାନା IICଙ୍କୁ ଗୋଟେ ଦେଇଛି, ଆଉ ତାର କପି SPଙ୍କୁ ଦେଇଛି, ଆଉ ଗୋଟେ କପି ଆମର PM India ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, CM ଓଡ଼ିଶାଙ୍କୁ ବି ପଠାଇଛି। ନିଶ୍ଚିନ୍ତ ଭାବେ ଲାଗିବା ତ ଲାଗିବା କଥା, କିନ୍ତୁ ମୁଁ ଚାହୁଁଛି ମୁଁ ଏତେ ଲିଟିଗେସନ୍ ଭିତରେ ନ ପଶିକିରି ମୁଁ ଆଜ୍ଞା ମୋର ମୁଁ କାମ କରିଛି, ଖଟିଛି, ମୁଁ ଆଜ୍ଞା ମଜୁରିଆ ଟାଇପ୍ର ମୁଁ ଆଜ୍ଞା କାମ କରିଛି, ମୋ ପଇସାଟା ମୁଁ ମିଳିଗଲେ ମୁଁ ଆଜ୍ଞା ବହୁତ ଖୁସି ହେବି। ଆଉ ସୁରକ୍ଷା ବି ଦରକାର, ନିଜକୁ ଇଏ ମନେ କରୁଛି। ନା ଆଜ୍ଞା, ଧମକ ତ ମିଳିନି, କିନ୍ତୁ ମୋତେ ଯେଉଁ ଆଶା ବିଶ୍ୱାସ ଯେଉଁ ଦେଇଥିଲେ ସେଇଟା ଆଜ୍ଞା ସେ ଭାଙ୍ଗି ଦେଇଛନ୍ତି ଏବଂ ସେ ମୋତେ ପଇସା ଦେବେ ଦେବେ ବୋଲି କହିଛନ୍ତି, କିନ୍ତୁ ମୋତେ ଠକିଛନ୍ତି, ମୋତେ ଦେଇନାହାନ୍ତି। ଏବଂ ତାଙ୍କ ଘରକୁ ବି ମୁଁ ବହୁତ ଥର ଯାଇଛି, କିନ୍ତୁ ତାଙ୍କ ଭେଟ ପାଏନା, ଥାଇକିରି ବି ସେ ମନା କରିଦେଇଥିଲେ। ଦେଖନ୍ତୁ ଆଜ୍ଞା, ମୋ ପାଖରେ ଯେଉଁ ପ୍ରୁଫ୍ ଅଛି ତାଙ୍କର, ସେ ଯାହା ବି କରିଥିଲେ ସେ ସମୟରେ, ସେ ତାଙ୍କ ପର୍ସନାଲ୍ ବ୍ୟାଙ୍କ ଆକାଉଣ୍ଟକୁ ମୋତେ ଦୁଇଟା କିସ୍ତିରେ ପଇସା ଦେଇଥିଲେ, ହାରାହାରି 55, 30,591 ଟଙ୍କା, ଆଉ ଗୋଟେ 25,000, ଏମିତି 55,000 ସମଥିଙ୍ଗ ଦେଇଥିଲେ। ଆଉ ଯାହା ଦେଇଥିଲେ ସେସବୁ କ୍ୟାସ୍ ମାଧ୍ୟମରେ ସେଇ ଇଲେକ୍ସନ୍ ସମୟରେ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦେବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଦେଖନ୍ତୁ, ସେ ତ ଇଏ ସେ ସମୟରେ ପ୍ରଚାରରେ ବ୍ୟସ୍ତ ଥିଲେ, ତେଣୁ ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ସେ ତାଙ୍କର ଗୋଟେ ଟିମ୍ କରିଥିଲେ। ସେ ଟିମ୍ରେ ବିଭିନ୍ନ ଦାୟିତ୍ୱ ଦେଇଥିଲେ ଯେ ଇଏ ପ୍ରଚାର କଥା ବୁଝିବ, ଇଏ କରିବ। ତେଣୁ ଟିମ୍ରେ ଯେଉଁ 2 3 ଜଣ ପିଲା ତାଙ୍କର ବୁଝୁଥିଲେ ଏବଂ ନିଜେ ଅନୁପ୍ରାସ ବାବୁ ବି ବୁଝୁଥିଲେ, ସେମାନେ ମୋ ସହିତ ଡିଲ୍ କରିକି, ମାନେ ମୋ ସହିତ ଯୋଗାଯୋଗରେ ସେମାନେ କାମ କରିଥିଲେ।